ସାଇବାବାଙ୍କ ଫଟୋରୁ ଝରୁଛି ମହୁ। ବିଶ୍ୱାସ ନ ହେଉଥିଲେ ବି ବିଶ୍ୱାସ କରିବାକୁ ପଡ଼ୁଛି। ଏହାକୁ ଆଲୌକିକ ବୋଲି ସାଧାରଣ ଲୋକେ କହୁଛନ୍ତି। ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଗଡ଼ ଗ୍ରାମର ମୌସୁମୀ ମାଲିକଙ୍କ ଘରେ। ସେ ଏଠାରେ ଘର ଭଡ଼ା ନେଇ ରୁହନ୍ତି। ତାଙ୍କର ଠାକୁର ଘରୁ ଗତକାଲି ସନ୍ଧ୍ୟାରେ ଚୁଆ ଚନ୍ଦନର ବାସ୍ନା ଆସିଲା। ହଠାତ୍ ସେ ଠାକୁର ଘରକୁ ଯାଇ ଦେଖିଲା ବେଳକୁ ସାଇବାବାଙ୍କ ଫଟୋ ହାତରୁ ମହୁ ଝରୁଛି। ହଠାତ୍ ତାଙ୍କ ଘର ମାଲିକକୁ ଡାକିଲେ। ଏହି ଘଟଣା ଦେଖିବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଛୁଟି ଆସିଥିଲେ। କିଏ କହୁଥିଲେ ବିଶ୍ୱାସ ହେଉଛି ବୋଲି, କିଏ କହୁଥିଲେ ଅନ୍ଧବିଶ୍ୱାସ। ଠାକୁରଙ୍କ ଫଟୋକୁ ଅନ୍ୟ ସ୍ଥାନକୁ ଉଠାଇଲା ପରେ ଦେଖିଲେ ଯେ ମହୁ ଫଟୋରୁ ଝରୁଛି ବୋଲି। ସେହି ମହୁ ଝରି ଠାକୁରଙ୍କ ଅସ୍ଥାନ ଭରି ଯାଇଥିଲା। ଆସିଥିବା ଗ୍ରାମବାସୀ ସେ ଝରୁଥିବା ମହୁ ପାଇବା ପରେ ମିଠା ଲାଗୁଛି ବୋଲି ପ୍ରକାଶ କରିଥିଲେ। ଆଜି ସକାଳୁ ବି ଠାକୁରଙ୍କ ମହିମା ଶୁଣି ଆଖପାଖ ଗ୍ରାମବାସୀମାନେ ଦେଖିବା ପାଇଁ ଛୁଟି ଆସିଛନ୍ତି। ଘର ପାଖରେ ଗ୍ରାମବାସୀମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏବେ ବି ମହୁ ଝରିବା ବନ୍ଦ ହୋଇନି। ଏଇଟା ବିଶ୍ୱାସ ନା ଅନ୍ଧବିଶ୍ୱାସ, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା ନମସ୍କାର, ମୋ ନାଁ ମୌସୁମୀ ମଲ୍ଲିକ।
ତ କ'ଣ ହେଇଛି ଆପଣଙ୍କ ଘରୁ? କ'ଣ ବାବା ସାର ଯୋଉ କ'ଣ ସାଇବାବାଙ୍କ ଫଟୋରୁ କ'ଣ ମହୁ ଝରୁଛି? କେତେବେଳେ ଝରିଲା, କ'ଣ କହିଲେ?
ସନ୍ଧ୍ୟା 6ଟା ସମୟ ହେବ, ମୋ ଘରେ ଚନ୍ଦନ ଚନ୍ଦନ ବାସୁଥିଲା। ମୁଁ ମୋ ହଜବେଣ୍ଡଙ୍କୁ କଲ୍ କରିଥିଲି। ମୋ ହଜବେଣ୍ଡ କହିଲେ ବାହାରେ ଧୂପ ଦିଆହେଇଛି, ତ ସେ ବାସୁଥିବ। ତ ମୁଁ 8ଟା 8:30 ପାଖାପାଖି ହେବ, ମୁଁ ଦେଖ ଠାକୁର ପାଖକୁ ଯାଇଥିଲି ଲାଇଟ୍ ବଲ୍ ଆଣିବାକୁ। ତ ସେଠି ଦେଖିଲା ବେଳକୁ ଠାକୁରଙ୍କ ପାଖରୁ ମହୁ ଝରୁଛି। ତ ସେଥିରେ ମୋ ହଜବେଣ୍ଡଙ୍କୁ କଲ୍ କଲି। ହଜବେଣ୍ଡ ଆସି ଦେଖିଲା ବେଳକୁ, ଆମ ଘର ମାଲିକ ଆସି ଦେଖିଲା ବେଳକୁ ଠାକୁରଙ୍କ ପାଖରୁ ମହୁ ହିଁ ଝରୁଛି।
କେତେ ସମୟ ଧରି ମହୁ ଝରୁଥିଲା ଏମିତି?
ଘଣ୍ଟେ 2 ଘଣ୍ଟା ପାଖାପାଖି। ଏବେ ବି ଝରୁଛି ସେମିତି, ଧୀରେ ଧୀରେ ବି ସେମିତି ଝରୁଛି, କିନ୍ତୁ 2 ଘଣ୍ଟା ଆଗରୁ ବହୁତ ଜୋରରେ ଝରୁଥିଲା।
ତ ଆଗରୁ କେବେ ଏମିତି ଝରିଥିଲା ନା?
ନାଇଁ, ଏଇଟା ପ୍ରଥମ ଥର ପାଇଁ।
ଆଗରୁ କେବେ ଦେଖିଛନ୍ତି କି ଏମିତି ଠାକୁରଙ୍କ ଫଟୋରୁ ମହୁ ଝରିବା କେବେ ଦେଖିଛନ୍ତି?
ନାଇଁ, କେଡ଼େ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି।
ତ କିଏ ସବୁ ଲୋକ ଆସିଥିଲେ ପାଖରୁ ଦେଖିବା ପାଇଁ?
ଆମ ଘର ମାଲିକ ଆସିଥିଲେ, ଆମର ଏ ଭାଉଜ ଆସିଥିଲେ, ତ ହଜବେଣ୍ଡ ବି ଦେଖିଛନ୍ତି, ପାଖ ପଡ଼ୋଶୀ ବି ସମସ୍ତେ ଆସିଥିଲେ।
ସେ ଯୋଉ ମହୁ ଝରୁଥିଲା, ତ ମହୁ ପାଇଛନ୍ତି କିଏ ଆପଣ?
ଆମର ତ ମହୁ ଆମେ ପାଇବୁନି, କାରଣ ଆମର ଟିକେ ଅସୁବିଧା ଅଛି। ଭାଉଜ ହେରିକା ସମସ୍ତେ ବି ପାଇଛନ୍ତି।
ପରିଚୟ ଗାଁ ନାଁ କହିବେ?
ମୋ ନାଁ ସୁଭାଷ ସେନାପତି, ଘର ପାରାଦୀପଗଡ଼।
ତ କ'ଣ ହେଇଛି? ଆପଣ ଏଠି ଆସିଥିଲେ, କ'ଣ ମହୁ ଝରୁଛି ଦେଖିବାକୁ ଯାଇଥିଲେ? କୋଉ ଫଟୋରୁ ମହୁ ଝରୁଛି, କ'ଣ କେତେବେଳେ ଝରୁଥିଲା?
ନା। ନା, ଆମେ ଖବର ପାଇଲୁ ଯେ ଆମରି ଘର ପଛପଟରେ ଜଣେ ବ୍ୟକ୍ତି ରହୁଛନ୍ତି ଭଡ଼ା ନେଇ, ତାଙ୍କ ଘରୁ ଠାକୁରଙ୍କ ଫଟୋରୁ ମହୁ ଝରୁଛି, ଶିରିଡ଼ି ସାଇ ବାବାଙ୍କ ଫଟୋରୁ ମହୁ ଝରୁଛି। ଆମେ ବିଶ୍ୱାସ କଲୁନୁ। ତାପରେ ଆମେ ଆସି ସବୁ ଦେଖିଲା ବେଳକୁ ବହୁତ ଲୋକ ଭିଡ଼ ହେଇଯାଇଛନ୍ତି। ଲୋକ ଭିଡ଼ ହେଇଯାଇଥିଲା ଭିତରେ ତା ଭିତରେ ଦେଖିଲା ବେଳକୁ ପାଞ୍ଚ ଛଅଟି ଫଟୋ ଅଛି, କିନ୍ତୁ କେବଳ ଗୋଟିଏ ଫଟୋରୁ ମହୁ ଏମିତି ଝଡ଼ୁଛି। ତାଙ୍କ ଯେଉଁ ହାତ ଟେକିଛନ୍ତି ବାବା, ସେ ବାବାଙ୍କ ହାତରୁ ମହୁ ଝରୁଛି। ମହୁ ସେ ର୍ୟାକ୍ ସାରା ବୋହିକି ତଳେ ଚଟାଣରେ ମଧ୍ୟ ପଡ଼ିକିରି ବୋହିଯାଇଛି। ତାପରେ ସେ ଘର ଲୋକ ଯେ ସେ ଗୋଟେ ତାଟିଆ ରଖିଦେଇଛି, ତାଟିଆରେ ଅଧ ତାଟିଆ ଖଣ୍ଡେ ମହୁ ବି କଲେକ୍ଟ ହେଇଛି। ଆଉ ମହୁ ମଧ୍ୟ ଥପ ଥପ ହୋଇ ପଡ଼ୁଥିବାର ଆମେ ଦେଖିଲୁ। ଆମେ ବିଶ୍ୱାସ କଲୁନୁ। ତାପରେ ଆମେ କହିଲୁ ଦେଖିବା ସେ ଫଟୋ ପଛପଟ ଦେଖିବା। ଫଟୋ କାଢ଼ିକିରି ପଛପଟେ ଦେଖିଲେ ବି କିଛି ନାହିଁ। ଫଟୋ ପଛରେ କିଛି ଲାଗିନି କି କାନ୍ଥରେ କିଛି ନାହିଁ, କେବଳ ସାମ୍ନା ପଟରୁ ଯାହା ମହୁ ଝରୁଥିଲା ସେ କଲେକ୍ଟ ହେଲା। ତାପରେ ବହୁତ ଲୋକ ତ ଭିଡ଼ ଲାଗିଛନ୍ତି, ଆପଣମାନେ ଦେଖୁଥିବେ। ଏଠି ବହୁତ ଲୋକ ଏବେ ବି ରାତି ଆସି ପାଖାପାଖି 10:30 ହେଲାଣି, ଏବେ ମଧ୍ୟ ଲୋକ ଭିଡ଼ ଲାଗିଛନ୍ତି ଆଉ।
ସେ ମହୁ ନା ଆଉ କ'ଣ ଆପଣ ପାଇଛନ୍ତି? ସେ ମହୁ ନା ଆଉ କ'ଣ?
ନାଇଁ, ଚାଖିଲା ବେଳକୁ ତ ମହୁ ଭଳି ଲାଗୁଛି, ମିଠା ବୋଲି।
ତ କେତେ ସମୟ ଧରିକି ମହୁ ଝରୁଥିଲା ଏମିତି ବାବାଙ୍କ ଫଟୋ?
ପ୍ରାୟ 8:50ରୁ ଏମିତି ମହୁ ଝରୁଥିଲା। ସମସ୍ତେ ଯେମିତି ଫଟୋ ଧରିଲେ, ସେଇଠୁ ମହୁ ନେଇ ପାଇଲେ, ଏମିତି ଛୁଆଁ ଛତର କଲା ପରେ ମଧ୍ୟ ପାଖାପାଖି 45 ମିନିଟ୍ ଘଣ୍ଟାଟା ଖଣ୍ଡ ପରେ ସେ ବନ୍ଦ ହେଇଗଲା।
ଆଗରୁ କେବେ ଏମିତି ଝରୁଥିଲା ନା ପ୍ରଥମ ଥର?
ନାଇଁ, ଏବେ ଏଠି କାହିଁ ଆମର କାହିଁ ଆମ ଗ୍ରାମାଞ୍ଚଳ କି ଆମ ନିକଟରେ କେଉଁଠି ଏମିତି ଅଲୌକିକ ଘଟଣା ଆମେ ଦେଖିନୁ। ତଥାପି ବିଶ୍ୱାସ ନ ହେଉଥିଲେ ମଧ୍ୟ ଆମେ ଯେହେତୁ ଆଖିରେ ଦେଖିଛୁ, ତେଣୁ କ'ଣ ବି ଏବେ ପର୍ଯ୍ୟନ୍ତ ଆମେ କନକ୍ଲୁଜନରେ ପହଞ୍ଚି ପାରୁନୁ।
ତ ମହୁ ଏବେ ଝରୁଛି ନା ବନ୍ଦ ହେଇଗଲାଣି?
ଏବେ ବନ୍ଦ ହେଇଗଲାଣି। ବହୁତ ବହୁତ ସମୟ ବ୍ୟବଧାନରେ ଗୋଟେ ଗୋଟେ ବିନ୍ଦୁ ଏମିତି ପଡୁଛି।
ଆଗରୁ କେତେ ଜୋରେ ହଉଥିଲା?
ଆଗରୁ ଫ୍ରିକ୍ୱେଣ୍ଟଲି ବହୁଥିଲା, ଚାଲିଥିଲା, ବିନ୍ଦୁ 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 ହେଇ ଥୋପ ଥୋପ ହେଇ ଚାଲିଥିଲା।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ଡୁମାଣି ଟିଭି।